ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରହିଛି ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଭୂଗୋଳ ଉପରେ 25ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ମିଜୋ ପର୍ବତଟି କେଉଁ ପର୍ବତମାଳାର ଅନ୍ତର୍ଗତ? କେଉଁ ପର୍ବତ ନା ପୂର୍ବାଞ୍ଚଳ ପର୍ବତମାଳାର। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତତ୍ତ୍ୱକଟି କେତୋଟି କ୍ଷୁଦ୍ର ପ୍ଲେଟ୍ରେ ବିଭକ୍ତ ହୋଇଛି? କେତୋଟି ନା 20ଟି ପ୍ଲେଟ୍ରେ। ଶିୱାଲିକ ପର୍ବତମାଳାରେ ଦେଖାଯାଉଥିବା ସଂକୀର୍ଣ୍ଣ ଉପତ୍ୟକାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଡୁନ୍ କୁହାଯାଏ। ଭାରତରେ ଏକମାତ୍ର ସକ୍ରିୟ ଆଗ୍ନେୟଗିରି ବା ଜ୍ୱାଳାମୁଖୀ କେଉଁଠାରେ ଅବସ୍ଥିତ? କେଉଁଠି? ବ୍ୟାରେଜ ଦ୍ୱୀପରେ ଅବସ୍ଥିତ। ସମୁଦ୍ର ପତନରୁ 150 ମିଟରରୁ 300 ମିଟର ଭିତରେ କେଉଁ ଅଞ୍ଚଳ ଅବସ୍ଥିତ ନା ପଶ୍ଚିମସ୍ଥ ମାଳ ଅଞ୍ଚଳ ଅବସ୍ଥିତ। ଚିଲିକା ହେଉଛି ଏକ ଡ୍ୟାସ୍। ଚିଲିକା ହେଉଛି ଏକ ଉପହ୍ରଦ। ଆମ ଦେଶର ସମୁଦାୟ କେତୋଟି ରାଜ୍ୟ ଉପକୂଳବର୍ତ୍ତୀ ରାଜ୍ୟ? କେତୋଟି ନା 9ଟି ରାଜ୍ୟ। ସୁନାମି ଏକ ଡ୍ୟାସ୍ ଶବ୍ଦ। ସୁନାମି ହେଉଛି ଏକ ଗ୍ରୀକ୍ ଶବ୍ଦ। ଧନେଇ କେଉଁ ନଦୀର ଏକ ଉପନଦୀ? ଧନେଇ ହେଉଛି ଋଷିକୁଲ୍ୟା ନଦୀର ଏକ ଉପନଦୀ। ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ। ହିମାଳୟର ଅର୍ଥ କ'ଣ? ହିମାଳୟର ଅର୍ଥ ହେଉଛି ବରଫର ଘର। ଯେଉଁଠି ଭୂମିଗତ ଜଳପ୍ରବାହ ପୁନର୍ବାର ଭୂପୃଷ୍ଠ ଉପରେ ପରିଲକ୍ଷିତ ହୁଅନ୍ତି, ଏପରି ଏକ ସନ୍ତସନ୍ତିଆ ଅଞ୍ଚଳକୁ କ'ଣ କୁହାଯାଏ? ଏପରି ଏକ ସନ୍ତସନ୍ତିଆ ଅଞ୍ଚଳକୁ ତରାଇ କୁହାଯାଏ। ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ କେଉଁ ମାଳଭୂମି ଦେଖାଯାଏ? କ'ଣ ଦେଖାଯାଏ ନା ବୁନ୍ଦେଲଖଣ୍ଡ ଦେଖାଯାଏ। ଶହ ଶହ ମିଟର ବହଳର ମୃତ୍ତିକା ଅଞ୍ଚଳକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଡେକାନ ଟ୍ରାପ୍ କୁହାଯାଏ। କନ୍ଧମାଳର ସଦର ମହକୁମା ହେଉଛି ଫୁଲବାଣୀ। ଲୁହା ପଥରରୁ ଲୁହା ଓ ଇସ୍ପାତ ତିଆରି କରିବା କେଉଁ କ୍ଷେତ୍ରରେ ଅନ୍ତର୍ଗତ? କେଉଁ କ୍ଷେତ୍ର ନା ମାଧ୍ୟମିକ କ୍ଷେତ୍ରରେ ଅନ୍ତର୍ଗତ। ଆଧୁନିକ ଅର୍ଥନୀତିକୁ କ'ଣ କୁହାଯାଏ? ଆଧୁନିକ ଅର୍ଥନୀତିକୁ ମୁଦ୍ରା ଅର୍ଥନୀତି କୁହାଯାଏ। ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟାରେ ଭାଗ କଲେ କେଉଁ ଆୟର ଆକଳନ କରିହୁଏ? ମୁଣ୍ଡ ପିଛା ଆୟର। NEFT କାରବାର କେତେ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ? 30 ମିନିଟ୍ ମଧ୍ୟରେ। ସୁନା ବନ୍ଧକ ଦେଇ ବ୍ୟାଙ୍କରୁ କେଉଁ ଋଣ ପାଇବାର ସରଳ ମାଧ୍ୟମ? ସ୍ୱର୍ଣ୍ଣ ଋଣ ପାଇବାର। କେଉଁ ଜମା ଖାତାଟି ଯୌଥ ଭାବରେ ଖୋଲା ଯାଇପାରେ? କେଉଁ ଜମା ଖାତା ନା ସଞ୍ଚୟ ଜମା ଖାତା। କେଉଁ ଜମା ଖାତାରେ ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ନଥାଏ? କେଉଁ ଜମା ଖାତାରେ ସର୍ବନିମ୍ନ ଜମା ରଖିବାର ନା ମୌଳିକ ସଞ୍ଚୟ ଖାତାରେ ରଖିବାର ଆବଶ୍ୟକତା ନଥାଏ। ତାପରେ ତୁମ ସାମ୍ନାରେ ଗୋଟେ ଚିତ୍ର ଆସିବ। ସେ ଚିତ୍ରରେ ଏମିତି I, 2I, 3I ତିନୋଟି ସ୍ଥାନ ଥିବ ଏବଂ ଏହାକୁ ନେଇ ତିନୋଟି ପ୍ରଶ୍ନ ଥିବ। ପ୍ରଥମ ପ୍ରଶ୍ନ ରହିଛି, I ଚିହ୍ନଟ ସ୍ଥାନରେ ଭାରତର ଗୋଟିଏ ରାଜ୍ୟ ରାଜଧାନୀ, ତା ନାଁ ହେଉଛି ଭୋପାଳ। 2 ନମ୍ବର ହେଉଛି, 2I ଚିହ୍ନିତ ସ୍ଥାନରେ କେଉଁ ନଦୀ ପ୍ରବାହିତ? କେଉଁ ନଦୀ ନା କାବେରୀ ନଦୀ। 25 ନମ୍ବର ପ୍ରଶ୍ନ ହେଉଛି, ଟ୍ରିପୁଲ୍ I ଚିହ୍ନଟ ସ୍ଥାନରେ କେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଲକ୍ଷିତ ହୁଏ? କେଉଁ ପ୍ରାକୃତିକ ବିପର୍ଯ୍ୟୟ ନା ବନ୍ୟା ପରିଲକ୍ଷିତ ହୁଏ।